ଆଜି ନୂଆ ଖାଇଲେ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳବାସୀ। ଏଥିପାଇଁ ଚଳଚଞ୍ଚଳ ଗଡ଼ଜାତର ପୁରପଲ୍ଲୀ। କଳାହାଣ୍ଡି ମହାରାଜଙ୍କ ପକ୍ଷରୁ ଲଗ୍ନ ଧାର୍ଯ୍ୟ ହେବା ପରେ ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିର ସକାଳ 8ଟା 45ରୁ 9ଟା 5 ମିନିଟ୍ ମଧ୍ୟରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଥିଲା। ପରେ ସକାଳ 10ଟା 55 ମିନିଟ୍ରୁ ମଧ୍ୟାହ୍ନ 1 ମଧ୍ୟରେ ନବାନ୍ନ ଭକ୍ଷଣ କରିଥିଲେ ସର୍ବସାଧାରଣ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠ ଓ ମଦନପୁର ରାମପୁରର ମା ଡୋକରୀ ଦେବୀଙ୍କ ପୀଠରେ ନୂଆ ଲାଗି ହେବା ପରେ ରାମପୁରବାସୀ ନୂଆ ଖାଇଛନ୍ତି। ଏହି ଦିନ ଭବାନୀପାଟଣା ସହର ଓ ଦାଦପୁର ସମେତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଲାଞ୍ଜିଗଡ଼, ମହୁଲପାଟଣା, କଲ୍ଲାପାଟ, ଜୟପାଟଣା, ମଦନପୁର ରାମପୁର ଏବଂ ଥୁଆମୂଲ ରାମପୁର ସହରବାସୀ ମଧ୍ୟ ନବାନ୍ନ ଖାଇ ବହୁ ଧୁମଧାମରେ ପାଳନ କରିଛନ୍ତି ନୂଆଖାଇ ପର୍ବ।
ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପୀଠରେ ଆଜି ପବିତ୍ର ଦଶମୀ ତିଥି ନୂଆଖାଇ ନବାନ୍ନ ଭୋଗ ଲାଗଲା। ମା ମାଣିକେଶ୍ୱରୀଙ୍କ ପୀଠରେ ଆଜି ପୂଜା ହେଲା। ଆଜି ଦେଖିପାରୁଥିବେ, ସମଗ୍ର ପଶ୍ଚିମ ଓଡ଼ିଶାବାସୀ ପଞ୍ଚମୀ ତିଥିରେ ନୂଆ ଖାଇଲା ବେଳେ ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗଡ଼ଜାତ ଅଞ୍ଚଳରେ ତଥା ଥୁଆମୂଳ ରାମପୁର, ମହୁଲପାଟଣା, ଜୟପାଟଣା, ଦୁକ୍ସୟପାଟଣା, ମଦନପୁର ରାମପୁର, ଲାଞ୍ଜିଗଡ଼ ଏବଂ ଭବାନୀପାଟଣା ସହରବାସୀ ଆଜି ଦଶମୀ ତିଥିରେ ନୂଆ ଖାଉଛନ୍ତି ମା ମାଣିକେଶ୍ୱରୀ।
ପବିତ୍ର ନୂଆଖାଇ ଉପଲକ୍ଷେ ମାଆଙ୍କୁ ମାନେ ଦର୍ଶନ କରିବା ପାଇଁ ଆସିଥିଲୁ। ସବୁଆଡ଼େ ତ ପଞ୍ଚମୀରେ ଥାନ୍ତି, କିନ୍ତୁ ମାଆଙ୍କ ପାଖେ ଦଶମୀରେ ଭୋଗ ଲାଗେ। ଆଉ ଆଜି ଦିନ ମାଆଙ୍କୁ ଦର୍ଶନ କରିବାଟା ନିହାତି ଜରୁରୀ। ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ତାପରେ ଯାଇକି ଆମେ ମାଆଙ୍କର ଭୋଗ ଖାଇକି ନୂଆଖାଇ ଖାଇବୁ, ଆମକୁ ବହୁତ ଖୁସି।
ଆର୍ ଆଜି ହେଲା ଭାଇଚାରାର ପର୍ବ। ଆଉ ଏଇ ପର୍ବରେ ଆଜି ଆମେ ନୂଆ ଖାଇଲା ପରେ ଆଜି ଆମେ ସମସ୍ତେ ସିନିୟର ମାନକେ ଜୁହାର କରମୁ, ସିନିୟରକେ ଆଦର କରମୁ। ଆଉ ଏଇ ଜାଗାରେ ସମସ୍ତଙ୍କୁ ଆମେ ମା ମାଣିକେଶ୍ୱରୀକେ ଆମେ ପ୍ରାର୍ଥନା କରୁଛୁ ଯେ ସମସ୍ତେ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶା ତଥା ବିଶ୍ୱର ସମସ୍ତେ ଶାନ୍ତିରେ ରହନ୍ ଆର୍ କଳାହାଣ୍ଡି ଜନସାଧାରଣକେ ମା ମାଣିକେଶ୍ୱରୀ ସଦା ସର୍ବଦା ତାଙ୍କର ଛତ୍ର ଛାୟାରେ ରଖନ୍। ଏହା ହିଁ ମା ମାଣିକେଶ୍ୱରୀ ପାଖେ ଆମ ପ୍ରାର୍ଥନା ବୋଲେ ମାକେ ଗୁହାରି କରି।
ନୂଆଖାଇ ହେଉଛି ଭାଇଚାରାର ପର୍ବ। ପର୍ବ ସମୟରେ ଯିଏ ଯେଉଁଠି ଥିଲେ ମଧ୍ୟ ଏକାଠି ହୁଅନ୍ତି। ସମସ୍ତେ ରାଗରୁଷା ଛାଡ଼ି ହସ ଉଲ୍ଲାସରେ ଏହି କୃଷିଭିତ୍ତିକ ନୂଆଖାଇ ପର୍ବକୁ ପାଳନ କରୁଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।